କୋଟିଆରେ ଅନୁପ୍ରବେଶ ଥମୁନି। ବିବାଦୀୟ କୋଟିଆ ପଞ୍ଚାୟତକୁ ନେଇ ଚାଲିଛି ଛକାପଞ୍ଝା ରାଜନୀତି। ଆନ୍ଧ୍ର ଏବେ ତିନିଟି ଗାଁକୁ ଅକ୍ତିଆର କରିବାକୁ ଅଣ୍ଟା ଭିଡ଼ିଛି। ସେଥିପାଇଁ ସାଲୁର ବିଧାୟକ ତିନିଟି ଗାଁର ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ମଧ୍ୟ ବାଣ୍ଟି ସାରିଲେଣି। ଆଉ ଆନ୍ଧ୍ରର ଜବରଦସ୍ତି ଦେଖି ଏବେ ଚେଇଁଛି ପ୍ରଶାସନ। ସୂଚନା ଅନୁଯାୟୀ, ଗତ 20 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ସାଲୁର ବିଧାୟକ ବିଟିକା ରଞ୍ଜନ ଦୋରା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତ ଯାଇଥିଲେ। କୋଟିଆ ପଞ୍ଚାୟତର ସୀମାନ୍ତ ନେରେଡିବାଲସା ଗାଁରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ କରିଥିବା ଗଞ୍ଜେଇପଦର ପଞ୍ଚାୟତର ଉପରସେମ୍ବି, କୁରକୁଟି ପଞ୍ଚାୟତର ନେରେଡିବାଲସା ଏବଂ ଓଡ଼ିଶା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ତଥା ଆନ୍ଧ୍ରର ସାରିକି ପଞ୍ଚାୟତ ଅନ୍ତର୍ଗତ ଗାଲିଗାପେଟର ଗାଁର ମୋଟ 258 ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ତେବେ ଅନୁପ୍ରବେଶ କରି ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ ତିନିଟି ଗାଁର ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବା ପରେ ଆଜି ଉପଜିଲ୍ଲାପାଳ ଅଧିକାରୀଗଣଙ୍କ ସହ ପହଞ୍ଚି ଯାଞ୍ଚ କରିଛନ୍ତି। ଉପଜିଲ୍ଲାପାଳ ଲଳିତ କୁମାର କହଁର ଆନ୍ଧ୍ରପ୍ରଦେଶ ଓଡ଼ିଶା ବିବାଦୀୟ କୋଟିଆ ପଞ୍ଚାୟତର ସୀମାନ୍ତ ଗାଁ ଉପରସେମ୍ବି, ତଳସେମ୍ବି, ନେରେଡିବାଲସା, ତାଡିୱାଲସା, ଆର୍ଜୁବାଲସା ଗାଁକୁ ଗସ୍ତ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରି ଫେରିଛନ୍ତି। ତେବେ ବିବାଦୀୟ କୋଟିଆ କାହା ଭାଗକୁ ଯାଉଛି, ତାହା ହିଁ ଅପେକ୍ଷା। Bureau report, Odisha Bhaskar.